ବିଲାସପୁରର ଆପୋଲୋ ହସ୍ପିଟାଲ ଆଇସିୟୁରେ ଚାଲିଛି ରାହୁଲର ଚିକିତ୍ସା। ଅବସ୍ଥା ସ୍ଥିର, କରୁଛି ଖିଆପିଆ। ଶରୀରରେ ହୋଇଛି ସଂକ୍ରମଣ। ଆଗାମୀ 2 ଦିନ କ୍ରିଟିକାଲ। ରାହୁଲକୁ ଭେଟିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଚିକିତ୍ସା ଏବଂ ପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଛତିଶଗଡ଼ ଜାଞ୍ଜଗିରି ଚାମ୍ପାରେ ସୃଷ୍ଟି ହେଲା ଇତିହାସ। ସଫଳ ହେଲା ଅପରେସନ ଜିନ୍ଦେଗି। ବୋରୱେଲର 60 ଫୁଟ ତଳୁ ପଥରର ଛାତି ଚିରି ବାହାରକୁ ଆସିଲା 10 ବର୍ଷର ରାହୁଲ। ସାପ ଏବଂ ବେଙ୍ଗ ସହିତ କଟିଥିଲା 100ରୁ ଅଧିକ ଘଣ୍ଟା। ଉଦ୍ଧାରକାରୀ ଦଳରୁ ଚାରିଆଡ଼ୁ ସାବାସୀ। ରାଇସିନା ରେସ୍ ପାଇଁ ବିଜ୍ଞପ୍ତି। ଏନ୍ଡିଏ ବିରୋଧରେ ମିଳିତ ପ୍ରାର୍ଥୀ ଦେବେ ବିରୋଧୀ କ୍ୟାମ୍ପ। ଦିଦିଙ୍କ ଦିଲ୍ଲୀ ବୈଠକରେ ନିଷ୍ପତ୍ତି। ପ୍ରାର୍ଥୀ ହେବା ପାଇଁ ମନା କଲେ ଶରଦ ପାୱାର। ବୈଠକକୁ ଗଲେନି ବିଜେଡି ସମେତ 5 ଦଳ। ସୂତ୍ରରୁ ସୂଚନା, ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ କଥା ହେଲେ ରାଜନାଥ। ବାଟ ଫିଟିଲା, ଆସିବ ମୌସୁମୀ। 48 ଘଣ୍ଟାରେ ଛୁଇଁବ ଓଡ଼ିଶା। ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ପାଣିପାଗ ବିଭାଗର ସୂଚନା, ଆସିବା ପରେ ହିଁ ଜଣାପଡ଼ିବ ସକ୍ରିୟ ରହିବ କି ଦୁର୍ବଳ ହେବ। ଏପଟେ କାଳବୈଶାଖୀ ପାଇଁ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଗ ବଦଳିଥିବାରୁ ତାପମାତ୍ରାରେ ସାମାନ୍ୟ ହ୍ରାସ। ରାଜ୍ୟରେ ଲୋପ ପାଇବ କି ହାତୀବଂଶ? ଶିକାରୀ ସକ୍ରିୟ, ଦାରୁ ପାଲଟିଛି ବନ ବିଭାଗ। ଗୁଳିବିଦ୍ଧ ଦନ୍ତା ହାତୀକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ପ୍ରତିକ୍ରିୟା, ବିଳମ୍ବ ହୋଇଗଲା। ଆଗରୁ ଚିକିତ୍ସା ହୋଇଥିଲେ ବଞ୍ଚି ଯାଇଥାନ୍ତା ଦନ୍ତା। ବନ୍ୟପ୍ରାଣୀ ବିଶେଷଜ୍ଞ କହିଲେ, ଶିକାର ପାଇଁ ବନ କର୍ମଚାରୀ ଦାୟୀ। ତଦନ୍ତ କରି ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁରପଲ୍ଲୀରେ ରଜର ମହକ। ରଜ ସଂକ୍ରାନ୍ତିରେ ସବୁଆଡ଼େ ଉତ୍ସବର ମାହୋଲ। ଦୋଳି ଖେଳ ସାଙ୍ଗକୁ ପାନ ଏବଂ ପୋଡ଼ପିଠା ଖିଆ। ଜଗତସିଂହପୁର ପୋକପୁରରେ ନାଚ ଗୀତର ମାହୋଲ। କଟକ ସାଲେପୁର ଛାଣିପୁରରେ ସ୍ୱତନ୍ତ୍ର ଆୟୋଜନ। ରାଜଧାନୀ ଉପକଣ୍ଠ ପାତ୍ରପଡ଼ାରେ ଦୋଳିର ଆସର। ପାନ୍ଥନିବାସରେ ସ୍ୱତନ୍ତ୍ର ମହୋତ୍ସବ। ଏବଂ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ସବିକଳ୍ପ ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ଲାଗୁଛି କ୍ଷୀରି ଭୋଗ। ସ୍ୱତନ୍ତ୍ର ବ୍ୟାରିକେଡ୍, 6 ପ୍ଲାଟୁନ୍ ଫୋର୍ସ ମୁତୟନ।